ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜନତା ଦଳର ଆଜି 62 ନମ୍ବର ୱାର୍ଡ଼ର ବିଜୁ କାର୍ଗିଲ ବିଜୁ ଆଦର୍ଶ କଲୋନୀରେ ଜନସମ୍ପର୍କ ପଦଯାତ୍ରା ହେଲା। ଆପଣମାନେ ଜାଣି ଖୁସି ହେବେ, 2009ରେ ବିଧାୟକ ହେଲା ବେଳକୁ ଏଇ ଆଦର୍ଶ କଲୋନୀ ନବୀନ ବାବୁଙ୍କ ପଛରେ ଦୃଢ଼ ଭାବେ ବି ଠିଆ ହେଇଥିଲା ଏବଂ ଏଇଠାରେ ଅନେକ କଚା ରାସ୍ତା, ପକ୍କା ରାସ୍ତା କରିବା, ଟ୍ରାନ୍ସଫର୍ମର, ପିଇବା ପାଣି, ଲାଇଟ୍ ଇତ୍ୟାଦି ଇତ୍ୟାଦି ଆରମ୍ଭ କରି ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖରେ ମୁଁ ଆଉ ଟୁକୁନା ଠିଆ ହେଇକରି ଏଇସବୁ କାର୍ଯ୍ୟକ୍ରମ, ଯେତେବେଳେ ଖାଇବା ପହଞ୍ଚି ପାରୁନଥିଲା, ମୋର ଏବେ ବି ମନେ ଅଛି ଯେ ଯାଇକରି ଏପଟେ ଆମର ଏଠି କେନ୍ଦ୍ରୀୟ ବିଦ୍ୟାଳୟରେ ତୁଫାନ ଫୁଫାନ ନେଇକି ରଖିଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିଲେ ସେତେବେଳେ। କିନ୍ତୁ ଆଉ କିଛି ମଧ୍ୟ ଏଠି ସ୍କୁଲରେ ଥିଲା। ବଡ଼ କଥା ହେଲା ପିଇବା ପାଣିଟି, ଲାଇଟ୍ଟି ପଚା। ଏବେ ମେୟର କହିଲେ କିଛି ରାସ୍ତା ରହିଛି, ଏବେ ବି ହେଇନାହିଁ, ତାକୁ ପକ୍କା ରାସ୍ତା କରିବା ପାଇଁ ମୋ ପାଖରେ ବି ଲିଷ୍ଟ ଅଛି, କରିବେ। ଏବଂ ଟ୍ରାନ୍ସଫର୍ମର ବି କ'ଣ ଯେଉଁ କୁଆଡ଼େ ଗଲ ଏଠି 2009ରେ ତିନି ଚାରୋଟି ଟ୍ରାନ୍ସଫର୍ମର MLA ଆଡ଼ୁ ମୁଁ କରିଥିଲି। ରବିରେ ରବି ସେ ଚାରୋଟି କରିଥିଲି, ସେ ଯେଉଁ ଦେଖାଉଥିଲେ ମୋ ଫଳକ ଲାଗିଛି। ତେଣୁ ସର୍ବନିମ୍ନ ଆଉ ସବୁଠୁ ବଡ଼ କଥା, ଗୋଟେ ଟାଙ୍କି ଲିଙ୍ଗରାଜ ବିହାର ପଛପଟେ ଏଇ କଲୋନୀ ପାଇଁକା ହେଇଛି, କେଉଁଠି ହେଇନି, ଏଇଟା ଏଇ ବସ୍ତି ପାଇଁ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଜାଗା ମିଶନ କଥା କହିଲେ, ଜାଗା ମିଶନରେ ପ୍ରାୟ ଅଧିକାଂଶ ହେଇଛି, ଆଉ କିଛି ରହିଛି, ତାକୁ ମଧ୍ୟ ଚାଲିଛି। ନଥି ମୋ ପାଖକୁ ଏମାନେ ସମସ୍ତେ ଯାଇଥିଲେ, ମୁଁ ତାକୁ ମଧ୍ୟ ଆମର ଆଡ଼ିସନାଲ କମିଶନକୁ କହିଛି ତାକୁ କରିବା ପାଇଁକା। ତେଣୁ ମୋଟି ଭାବରେ ଇଏ ଆମର ଏ କଲୋନୀ ରହିଛି। ଆଉ ଗୋଟେ ନୂତନ ପ୍ରୋଜେକ୍ଟ ହେବ, ମୁଁ ଏଠି କହୁନାହିଁ, ଆଗାମୀ ଦିନେ ଖୁସି ସମସ୍ତେ ହେବେ ତା ଦ୍ୱାରା। ରହିଲି, ଧନ୍ୟବାଦ।
ନାଇଁ, ନିଶ୍ଚିନ୍ତ ଏଇଟା ଆମ ଦଳର ଗୋଟେ ପ୍ରୋସେସ୍। ସବୁ ସଦା ସବୁ ବର୍ଷ ଏ କାମ କରାଯାଏ ଏବଂ ଏଇଭଳିଆ ଜନସମ୍ପର୍କ ପଦଯାତ୍ରା କରାଯାଏ। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଲୋକଙ୍କ ପାଖକୁ ଯାଅ, ଲୋକ ନେତାଙ୍କ ପାଖକୁ ନ ଆସୁ। ଯିଏ ବି ହଉ ଆଜ୍ଞା, ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେ ସକାଶେ ଆମେ ପ୍ରତି ଇଏରେ ପ୍ରତିଦିନ ପ୍ରତି ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଆମ ନବୀନ ବାବୁଙ୍କର ଯେତେ ସବୁ ଉନ୍ନତିମୂଳକ କାମ ଅଛି ବା ଯୋଜନା ଅଛି, ସମସ୍ତଙ୍କ ପାଖକୁ ଆମେ ଘରେ ଘରେ ପହଞ୍ଚାଉଛୁ।
ଆଜି ଆପଣ ଜନସେବା ପଦଯାତ୍ରା କେମିତି ସଫଳ ହେଲା ତା?
ହଁ, ନିଶ୍ଚିନ୍ତ ଆପଣମାନଙ୍କ ମାଧ୍ୟମରେ କହିବାକୁ ଯିବି, ମୋର କାର୍ଗିଲ ବସ୍ତିର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୋ ୱାର୍ଡ଼ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାଉ ସମସ୍ତେ ଆସି ଆଜି ଏକଜୁଟ ହେଇକି ପଦଯାତ୍ରାକୁ ଆମର ସଫଳ କରିଛନ୍ତି।